ଜେଲ୍ ଭିତରେ ପ୍ରସ୍ତୁତ ହେଉଛି ବ୍ଲୁ ପ୍ରିଣ୍ଟ। ସେଲ୍ ଭିତରୁ ପରିଚାଳିତ ହେଉଛି ଅପରାଧର ସାମ୍ରାଜ୍ୟ। ମୃତ୍ୟୁଞ୍ଜୟ ନାୟକ ଓରଫ ମିକୁକୁ ଗିରଫ ପରେ ଏମିତି କିଛି ଖୁଲାସା କରିଛି କମିଶନରେଟ୍ ପୁଲିସ। ନୟାପଲ୍ଲୀ ଥାନା ଅନ୍ତର୍ଗତ ଆଇଆର୍ସି ଭିଲେଜ ଅଞ୍ଚଳର କୁଖ୍ୟାତ ଅପରାଧୀ ମିକୁ କଟକ ସୁଭଦ୍ରାପୁରର ବାଲିଘାଟ ଠିକାଦାର ବିଜୟ କୁମାର ପାଲଙ୍କୁ ଗୁଳିମାଡ଼ ଘଟଣାରେ ସେ ମୁଖ୍ୟ ଅଭିଯୁକ୍ତ। ତା ନିକଟରୁ ଦୁଇଟି ଅତ୍ୟାଧୁନିକ ବନ୍ଧୁକ, 29 ରାଉଣ୍ଡ ଗୁଳି ଜବତ କରାଯାଇଛି। ତାର ଜଣେ ସହଯୋଗୀ ସଦା ନାୟକ ସହ ମୋଟରସାଇକେଲରେ ଆସି ଗୁଳିମାଡ଼ କରିଥିଲା ମିକୁ। ହେଲେ ଏଥିରେ ଅଳ୍ପକେ ବର୍ତ୍ତି ଯାଇଥିଲେ ଠିକାଦାର ବିଜନ। ଘଟଣାରେ ମିକୁକୁ ବାରବାଟୀ ନିକଟରୁ କାବୁ କରିଛି ପୁଲିସ। ଝାରପଡ଼ା ଜେଲରୁ ଗତ 20 ତାରିଖରେ ମୁକୁଳିବା ପରେ 23ରେ ବିଜନକୁ ଦାଦାବଟି ମାଗି ଗୁଳିମାଡ଼ କରିଥିଲା।
ଗଲା 23 ଫରୱରୀରେ ଆମର ଗୋଟେ ସଦର ଥାନା ଏରିଆରେ ଗୋଟେ ବିଜନ ପାଲ କରିକେ ଲୋକ ଅଛନ୍ତି, ତାଙ୍କର ଉପରେ ଫାୟାରିଂ ହେଇଥିଲା। ସେ ଫାୟାରିଂର ଆମେ ଇନଭେଷ୍ଟିଗେସନ କରିଥିଲୁ। ସେ ଭିତରେ ଗୋଟେ ମିକୁ ଏଲିଆସ ମୃତ୍ୟୁଞ୍ଜୟ ନାୟକ କରିକେ ଗୋଟେ ନୟାପଲ୍ଲୀ ଥାନା ଏରିଆ ଭୁବନେଶ୍ୱରର ଲୋକ ଅଛି, ସେ ଯେଉଁ 20 ତାରିଖରେ ବାହାରିଥିଲା ଆମର ଝାରପଡ଼ା ଜେଲରୁ, ସେ ତାଙ୍କର ଇନଭଲଭମେଣ୍ଟ ଆସୁଛି। ସେ ତାଙ୍କରୁ ଆମେ ଦୁଇଟା ପିଷ୍ଟଲ और 29 ରାଉଣ୍ଡ ଗୋଲି ରିକଭର କରିଛୁ।
ଘଟଣାରେ ଉଭୟ ସୁଶାନ୍ତ ଆଉ ସୁଶୀଲ ଧଳସାମନ୍ତ ଭ୍ରାତାଙ୍କର ହାତ ରହିଛି ବୋଲି ପୋଲିସ ଜାଣିବାକୁ ପାଇଛି। ତେଣୁ ଆଗକୁ ସୁଶାନ୍ତଙ୍କୁ ରିମାଣ୍ଡରେ ନେବା ପାଇଁ ଲକ୍ଷ୍ୟ ରଖିଛି କମିଶନରେଟ୍ ପୁଲିସ। ଜେଲ୍ ଭିତରେ ରହି ନିଜର ଅପରାଧିକ ସାମ୍ରାଜ୍ୟକୁ ଚଳାଇବାକୁ ଉଦ୍ୟମ କରୁଛନ୍ତି ଉଭୟ ଧଳସାମନ୍ତ ବ୍ରଦର୍ସ। ତେବେ ସେମାନଙ୍କ ଗତିବିଧି ଉପରେ ନଜର ରଖାଯାଇଛି ବୋଲି ଡିସିପି କହିଛନ୍ତି।
ତାଙ୍କର ମେନ୍ ପର୍ପସ୍ ଥିଲା जो ଝାରପଡ଼ା ଜେଲରେ ଆମର ଏବେ ସୁଶାନ୍ତ ଧଲ ସାମନ୍ତ କରିକେ जो ଗୋଟେ କ୍ରିମିନାଲ ଅଛି, ସେ ତାଙ୍କୁ ହାୟର କରିଥିଲା କି ତମେ ଯାଇକେ ବିଜନ ପାଲକୁ ମାରିବ, କଣ କି ସେ ଦାଦାବଟି ତାଙ୍କ ମାଗିଲେ ତାଙ୍କ କଲେକ୍ସନ ଦେଉନାହିଁ, ଟଙ୍କା ଦେଉନାହିଁ ତାଙ୍କୁ, ସେଇ ପାଇଁ ଇଏ ତାଙ୍କର ଉପରେ ଆଟାକ୍ କରିଥିଲା। ତାପରେ ଆମେ ଟ୍ରାକ୍ କରିକି ଧରିଛୁ ତାଙ୍କୁ। ଏବେ ତାଙ୍କର ସାଙ୍ଗରେ ଯେଉଁ और ଗୋଟେ ଲୋକର ଇନଭଲଭମେଣ୍ଟ ଅଛି, ତାଙ୍କ ବିଷୟରେ ବି ଆମେ ଜାଣୁଛୁ ଆଉ ତାଙ୍କୁ ବି ବହୁତ ଶୀଘ୍ର ଆମେ ଧରିବୁ।
ଡି ବ୍ରଦର୍ସଙ୍କ ସହ ବାଲିଘାଟ କାରବାରରେ ସମ୍ପୃକ୍ତ ବିଜନଙ୍କ ସମେତ ଅନ୍ୟ 3 ଜଣଙ୍କୁ ମଧ୍ୟ ଦାଦାବଟି ଆଦାୟ କରିବା ପାଇଁ ମିକୁକୁ ନିର୍ଦ୍ଦେଶ ଦେଇଥିଲା ସୁଶାନ୍ତ। ହେଲେ ଗୋଟିଏ ଘଟଣାରେ ମିକୁ ଧରାପଡ଼ିଯିବା ପରେ ସୁଶାନ୍ତଙ୍କ ସମସ୍ତ ଯୋଜନା ଏକ ପ୍ରକାର ପଣ୍ଡ ହୋଇଯାଇଛି। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଦୀପ କରଙ୍କ ସହ ଅକ୍ଷୟ ପ୍ରଧାନ, MBC news.